ଖୋର୍ଦ୍ଧା ଜିଲ୍ଲା ବାଣପୁର ବାଲୁଗାଁ ଅଞ୍ଚଳରେ ବିଭିନ୍ନ ଖାଦ୍ୟ ଦୋକାନୀମାନେ ଅପମିଶ୍ରିତ ଏବଂ ନିମ୍ନମାନର ଖାଦ୍ୟ ବିକ୍ରି କରୁଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତେଣୁ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ଖୋର୍ଦ୍ଧା ସିଡିଏମ୍ଓ ଆର୍ତ୍ତବନ୍ଧୁ ନାୟକ। ସିଡିଏମ୍ଓଙ୍କ ନିର୍ଦ୍ଦେଶକ୍ରମେ ଗତକାଲି ସନ୍ଧ୍ୟାରେ ଖାଦ୍ୟ ଓ ସୁରକ୍ଷା ବିଭାଗର ଡେଜିଗ୍ନେଟେଡ୍ ଅଧିକାରୀ ସତ୍ୟଜିତ ପଟେଲଙ୍କ ନେତୃତ୍ୱରେ ବାଣପୁର ବାଲୁଗାଁ ଅଞ୍ଚଳର 25 ଗୋଟି ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଫାଷ୍ଟଫୁଡ ଦୋକାନଗୁଡ଼ିକରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ପାଖାପାଖି 40 କେଜି ବାସି ଖାଦ୍ୟ, ଖାଦ୍ୟ ରଙ୍ଗ ଏବଂ ନିମ୍ନମାନର ଖାଦ୍ୟ ଆଦିକୁ ନଷ୍ଟ କରାଯାଇଥିଲା। ତତ୍ସହିତ 8500 ଟଙ୍କାର ଜରିମାନା ମଧ୍ୟ ଆଦାୟ ହୋଇଥିବାର ଜଣାପଡ଼ିଛି। ସେହିପରି ଭାବେ ସମସ୍ତ ଦୋକାନୀମାନଙ୍କୁ ନିଜ ଦୋକାନରେ ସ୍ୱଚ୍ଛତା ବଜାୟ ରଖିବା ସହ ଉନ୍ନତମାନର ଖାଦ୍ୟ ବିକ୍ରି ପାଇଁ ତାଗିଦ କରିଥିଲେ ଉକ୍ତ ଅଧିକାରୀ। ତେବେ ଉକ୍ତ ଚଢ଼ାଉ ଦେଖି ବହୁ ଖାଦ୍ୟ ଦୋକାନୀ ଦୀର୍ଘ ସମୟ ଯାଏଁ ସେମାନଙ୍କ ଦୋକାନକୁ ବନ୍ଦ ରଖିଥିବାର ଦେଖାଯାଇଥିଲା। ତେବେ ଏହିପରି ଛଦ୍ମ ଚଢ଼ାଉ ଆଗକୁ ମଧ୍ୟ ନିୟମିତ ବ୍ୟବଧାନରେ ଜାରି ରହିବ ବୋଲି ସିଡିଏମ୍ଓ କହିଛନ୍ତି। ଖୋର୍ଦ୍ଧାରୁ ନୀଳାଦ୍ରି ଭୂଷଣ ଗଡ଼ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।